ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ମାସ ଲାଷ୍ଟ ସୋମବାର। ଆମେ ଆସିଛୁ ମନ୍ଦିର, ଆମର ଯେଉଁ ଜଳେଶ୍ୱର ମନ୍ଦିର ଅଛି ନା, ଆମ ଘରଠୁ 8 କିଲୋମିଟର, ସେଇଠିକି ଆସିଛୁ। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭିଉ ଆସୁଛି। ତ ଆମେ ଆସିଛୁ ଏଇଠି, ରୋଷେଇ ପ୍ରୋଗ୍ରାମ୍ ଆମର ଅଛି। ଏଇଟା ମୁଁ ଚୁଲି ଲଗେଇ ସାରିଲିଣି, ରୋଷେଇ ଷ୍ଟାର୍ଟ କଲୁଣୁ। ଏଇଟା ମୋର ସବୁ ସାମାନ ପତ୍ର ଅଛି। ତ ମନ୍ଦିର ବହୁତ ଭିଡ଼ ଅଛି, ସେଇଥିପାଇଁ ମୁଁ ମନ୍ଦିର ଯାଇପାରିନି ଭିତରକୁ। ମନ୍ଦିର ଟିକେ ଭିଡ଼ କମିଲେ ମୁଁ ଯିବି। ତ ରୋଷେଇ ହେଉଛି ଆଜି। ଆମେ ମୋ ସାନ ଭାଇର ମୋର 2 ଜଣ ଆସିଛୁ, ଆଉ କିଏ ବି ଆମର ଆସିନାହାନ୍ତି, ଲେଟ୍ରେ ଆସିବେ। ମୋ ଝିଅ ଟ୍ୟୁସନ୍ ଯାଇଥିଲା ନା, ଟ୍ୟୁସନ୍ରେ ଫେରିଲେ ତା ବାବା ସିଏ ଆସିବେ, ମୋ ଖୁଡ଼ି, ମୋ ଭାଇ ବି ଆସିବେ, ମୋ ପିଇସି ନାନା ହେରିକା ଆସିବେ। ତ ଆମେ ପଳେଇ ଆସିଛୁ। ଦେଖନ୍ତୁ, ଆମ ଏଇଠି କେତେ ଗହଳି ହେଇଛନ୍ତି। ଏଇଠି ମନ୍ଦିର କେତେ ଗହଳି ହେଇଛନ୍ତି। ତ ଆମେ ଫାଷ୍ଟ ଆଜି ସକାଳ 6ଟାରୁ ଘରୁ ବାହାରିଛୁ, 6ଟା 6:30ରୁ। ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି। ଏଇଠି ଖରା ହେଲାଣି, କୁହୁଡ଼ି ଛାଡ଼ିନି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ଯାକ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ହଁ, ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିବେ, ଟିକେ କମେଣ୍ଟ ବି କରିବେ। ଆଉ ଚାଲନ୍ତୁ, ମୋ ଭିଡ଼ିଓରେ ରୁହନ୍ତୁ।
ମୁଁ ପନିପରିବା ଧରିକି କାଟୁଛି ନା, ଏଇଟା କାଲି ଯିବାର ଅଛି ଗୋଟେ ପ୍ରୋଗ୍ରାମରେ। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ଆମେ କାଲି କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏଇଟା ତା ଆଗ ଦିନର ଭିଡ଼ିଓ, ମୁଁ ଟିକେ ଏଥିରେ ଆଡ଼୍ କରିଦେଇଛି, କାରଣ ସେଠି ପନିପରିବା କାଟିଲା ବେଳକୁ ଲେଟ୍ ହେବ। ଆଉ ମୁଁ ବି ସକାଳୁ ଜଣେ ଯିବି, ଆଉ ଯିଏ ସବୁ ଯିବେ ଲେଟ୍ରେ, ଖାଇବା ଟାଇମ୍ରେ ଯିବେ। ତ ମୋତେ ଆକ୍ଚୁଆଲି ଛୁରୀରେ ପରିବା କାଟି ଆସେନି, ସେଥିପାଇଁ ମୁଁ ପନିକିରେ ସବୁ କାଟି ଦେଉଛି। ଏ ଓଉଟା କାଟିବାର ଅଛି, ଆଉ ସବୁ ଡାଲମା ପାଇଁ ପନିପରିବା କାଟିବାର ଅଛି। ସବୁ କିଛି କାଟି ନେଇକି ରାତିରେ ଧୋଇ ଧାଇକି ରଖିଦେବି, ଆଉ ସକାଳୁ ସୁବିଧା ହେବ ନା। ବହୁତ ଜିନିଷ ସଜାଡ଼ିବାର ଅଛି। ମୋର କାମ ସରିଲା ବେଳକୁ ଅଲରେଡ଼ି ରାତି 11:30, 12ଟା ହେଇଯାଇଥିଲା, କାରଣ ସବୁ କାମ ରାତିରେ ସାରିବାକୁ ପଡ଼ିବ, ସକାଳେ ଆଉ ଟାଇମ୍ ନାହିଁ ନା। ତ ସକାଳୁ ବି 4ଟାରେ ତ ମୁଁ ଏଇଠି ଅଲଗା ଅଲଗା ସବୁ ପରିବା କାଟି ନେଇଛି। ଆଳୁ, ସାରୁ, ଭଣ୍ଡା ଗୋଟେ ବାଲ୍ଟିରେ କାଟି ଦେଇଛି, ଆଉ ଯେଉଁ ଗାଜର, ବିନ୍ସ, ପୋଟଳ ଏଗୁଡ଼ାକ ଆଉ କଖାରୁ ଗୋଟେ ଅଲଗା ଜାଗାରେ କାଟି ଦେଇଛି। ଏଇଟା ଓଉ କାଟୁଛି। ଓଉ କାଟିବା ବହୁତ କଷ୍ଟ, ଯିଏ କାଟିଛି ସେ ଜାଣିଛି। ଗୋଟେ ଓଉ ନଷ୍ଟ ହେଇଯାଇଥିଲା, ଆଉ ଗୋଟେ ଓଉ କାଟିଲି। ତ ଓଉ କେତେ ଫାଳ କମେଣ୍ଟ କରିକି ପ୍ଲିଜ୍ କହିବେ। ଯେହେତୁ ଓଉ କାଟିଛନ୍ତି ସେ ରାଇଟ୍ କହିପାରିବେ କେତେ ଫାଳ। ଯିଏ ଓଉ ନ କାଟି ନାହାନ୍ତି ସେ ତ ଜାଣିପାରିବେନି ଓଉ କେତେ ଫାଳ ବୋଲି। ତ ପ୍ଲିଜ୍ କମେଣ୍ଟ କରି କହିବେ ଓଉଟା କେତେ ଫଡ଼ା। ତ ମୁଁ ଯେତେବେଳେ କାଟି ନଥିଲି ସେତେବେଳେ ଜାଣିନଥିଲି ଓଉ କେତେ ଫଡ଼ା। ତ କାଟିଲା ପରେ ଜାଣିଲି ଓଉ ହେଉଛି କେତେ ଫଡ଼ା। ତ ଏଇଟା ଓଉ କାଟି ଦେଉଛି। ଏ ମାସରେ ଓଉ ଖଟାଟା ବହୁତ ଭଲ ଲାଗେ ନା, ସେଥିପାଇଁ ମୁଁ ଫାଳେ ଭଣ୍ଡା କାଟି ଦେଇଥିଲି, ଆଉ ଫାଳେ ବି କଖାରୁ କାଟିନି। ଆମେ 7-8 ଜଣ ଭିତରେ ଖାଇବୁ ନା, ତ ସେତିକି ପରିବା କାଟିଦେଲା ପରେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କରୁଛି। ଏଇଟା ଶୀତ ପଡ଼ିଲାଣି, ସକାଳ 6ଟା 10-15 ହେଇଛି। ଆମେ ମନ୍ଦିର ଯାଉଛୁ, ଗାଧେଇ ପଡ଼ୁଛୁ। ସକାଳୁ 5ଟାରୁ ମୁଁ ଗାଧେଇଲି ନା। କୁହୁଡ଼ି ଅଳ୍ପ ଅଳ୍ପ ପଡ଼ୁଛି, କିନ୍ତୁ ପବନ, ଥଣ୍ଡା ପବନ ବହୁତ ଜୋର ମାରୁଛି। ମୋ ସାନ ଭାଇର ମୋର ଯାଉଛୁ, ଆଉ 8 କିଲୋମିଟର ବାଟ। ତ ଏଇଟା ଆମେ ମନ୍ଦିର ଯେଉଁ ସାଇ ନା, ମେନ୍ ରୋଡ଼ଠୁ ଭିତରକୁ ପଶିଗଲୁଣି ଅଲରେଡ଼ି। ତ ସାଇରେ ବହୁତ ସାରା ହୋମ୍ସ ଅଛି। ଆମେ ଆଗକୁ ମନ୍ଦିରକୁ ଯାଉଛୁ। ଦେଖନ୍ତୁ କେତେ ଏବେ ସକାଳ ସକାଳ ହେଇଛି ନା, ଏତେ ଗହଳି ନାହାନ୍ତି। ଗ୍ରହଣ ଲାଗୁଛି ବୋଲି ନା, ଆଉ ଏ ପାଳି ସୋମବାରଟା ବହୁତ ଟିକେ ଗହଳି ହେବ, କାରଣ ଲାଷ୍ଟ ସୋମବାର। କାଲିକି ଗ୍ରହଣ ଲାଗିବ ଯେହେତୁ କାଲି ଦର୍ଶନ କରିପାରିବେନି। ନହେଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଏଇଟା ଗହଳି ହେଇଥାନ୍ତା, ଗୋଟେ ଦିନ ପୂର୍ବରୁ ଗହଳି ହେଇଯାଉଛି। ତ ଆମେ ବି 7-8 ବର୍ଷ ପରେ ଏଠି ରୋଷେଇ କରିକି ଖାଇଥିଲୁ, ତାପରେ ଆଉ ଖାଇନଥିଲୁ। ରୋଷେଇ ପ୍ରୋଗ୍ରାମରେ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ ଆଜି କ'ଣ କରୁଛୁ। ତ ଏଇଠି ଯାହା ଗୋଟେ ଦୁଇଟା ଦୋକାନ ଆସିଛି, ପରେ ଆଉ ଦୋକାନ ଆସିଥିବ। ଆଉ ଆମେ ସେପଟ ତଳପଟ ସାଇଡ଼୍ ଭାବିଛୁ ଚାଲିକି ଯିବୁ ବୋଲି। ଆଉ ମୁଁ ଗଲାବେଳେ ବାଟରେ ଭିଉ ଦେଖିବି। ଜଙ୍ଗଲ ରାସ୍ତାରେ ଆମେ ଯାଇଛୁ ଘରକୁ। ତ ଚାଲନ୍ତୁ ଯିବା ନଈ ଭିତରକୁ, କାରଣ ଆମ ନଈ ଭିତରେ ଠାକୁର। ମୁଁ ଦୁଇଟା ଭିଡ଼ିଓ ପକେଇଛି ଆମ ଜଲେଶପଟା ଶିବ ମନ୍ଦିରର। ଏଇଟା ଦେଖନ୍ତୁ ଆମ ଶିବ ମନ୍ଦିର ଚାରିପାଖେ କେମିତି ଘଞ୍ଚ ଜଙ୍ଗଲ, ପାଣି। ଏଠି ପୋଲିସ ଠିଆ ହେଇଛନ୍ତି, ଇଏ OSC sir ଠିଆ ହେଇଛନ୍ତି, ଦେଖିକି ଚିହ୍ନିଲେ ଆମକୁ। ଆମେ ସାମାନ ଆଣିବୁ ବୋଲି ଗାଡ଼ି ଭିତରକୁ ଛାଡ଼ିଲେ, ନଚେତ ମେନ୍ ଗେଟ୍ରୁ ଟୋଟାଲ୍ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି, ଆଲାଉ ନାହିଁ, ଗହଳି ହେଇଯିବ ନା। ତ ସାମାନ ଧରିଥିଲୁ ବୋଲିକି ଗାଡ଼ି ଛାଡ଼ିଲେ, ନହେଲେ 1 କିଲୋମିଟର ଆମକୁ ଚାଲିକି ଆସିବାକୁ ପଡ଼ିଥାନ୍ତା। ଏଇଠି ପାହାଚ ହେଇଛି ନା, ଏ ପାହାଚରେ ଓହ୍ଲେଇକି ତଳକୁ ଯିବାକୁ ପଡ଼ିବ ନଈ ଭିତରକୁ। କେତେ ସାରା ପାହାଚ। ତାପରେ ସାମାନ ଧରିକି ମୋ ସାନ ଭାଇର ମୋର ଦୁଇ ଜଣ ଯାକ ଏଠି ସାମାନ ଧରିକି ଯାଉଛୁ। ତ ଆଉ ମାନୁ ବାବା ମାନୁ ପଛରେ ଆସିବେ। ଖୁଡ଼ି ହେରିକା ତ ଆଜି ଗାଁରୁ ଆସୁଛନ୍ତି, ବାବା ତ ଆସିବେନି, ଦୋକାନ ଖୋଲିଥିଲେ। ଆମେ ଶୀଘ୍ର ରୋଷେଇ କରିକି ନେଇଯିବୁ, ବାବା ଘରେ ଖାଇବେ। ତ ପାହାଚରେ ଚାଲି ଚାଲିକା ଗୋଡ଼ ହାତ କ'ଣ ହେଇଗଲାଣି, ଓହ୍ଲେଇ ଓହ୍ଲେଇ ଚାଲିକି ଯିବାକୁ ପଡ଼ିବ। ତ ଏଠି ଯିଏ ଆସନ୍ତି ସବୁ ଫଟୋ ଭିଡ଼ିଓ ଫଟୋ ଭିଡ଼ିଓ ଉଠାନ୍ତି। ଆଉ ଫାଇନାଲି ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଏତେ ସାରା ପାହାଚ ଓହ୍ଲେଇ ଓହ୍ଲେଇ ଏଠି ଲାଇନ୍ ଲାଗିଛୁ। ଏଠି ପୋଲିସ ଅଛନ୍ତି ନା, ଆଉ ଲୋକଙ୍କୁ ଅଟକେଇକି ଛାଡ଼ୁଛନ୍ତି। ତ ଏଇଠି ଗୋଟେ ମୋର ସାନ ସିଷ୍ଟର ଦେଖା ହେଇଗଲା, ତା ସାଙ୍ଗେ କଥା ହେଉଥିଲି। ଏ ଭୁବନେଶ୍ୱରରେ ରହୁଛି। ତ ଆମେ ଏଇଠି ଏପଟେ ଯିବୁ ଏବେ। ଦୁଇଟା କାଠ ବନ୍ଧା ହୁଏ ନା, ବାଡ଼ ହୁଏ। ଏ ବର୍ଷ ପାଣି ଅଧିକା ଅଛି ବୋଲି ଦୁଇ ସାଇଡ଼୍ ଯେଉଁ ରାସ୍ତା ତିଆରି ହେଇନି, ଗୋଟେ ପଟ ସାଇଡ଼୍ ହେଇଛି। ତ ଗୋଟେ ପଟ ସାଇଡ଼୍ ଲୋକ ଅଧିକା, ତ ଗଲେ ଗୋଟେ ଧାଡ଼ି ଏପଟ ଗଲା ପରେ ସେପଟ ରହିସାରିଲେ ସେପଟ ଗୋଟେ ଧାଡ଼ି ଲୋକ ଏପଟକୁ ଛାଡ଼ୁଛନ୍ତି, ନହେଲେ ଛାଡ଼ୁନାହାନ୍ତି। ଗହଳି ନଈ ଉପରେ ଠେଲା ଠେଲି ଯଦି ହେଇଯିବ, ପଡ଼ାପଡ଼ି ହେଇଯିବେ। ସେଇଥିପାଇଁ ଆମେ ଚାଲିଲୁ ସେପଟକୁ। ଏବେ ନଈରେ ବହୁତ ସାରା ପାଣି ଅଛି, ମନ୍ଦିର ଭିତରେ ବି ପାଦ ପଡ଼ି ଯାଉଥିଲା ପାଣି। ମୁଁ ଯାଇକି ଭୋଗ କରିକିନା ପଳେଇ ଆସିଲି, ଆଉ ଭିଡ଼ିଓ କରିପାରିଲିନି ଗହଳି ଥିଲେ ବୋଲିକି। ଆଉ କେବେ ଗଲେ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ମାନେ ଗଲେ ଫାଷ୍ଟ ପାଳି କ'ଣ ସେକେଣ୍ଡ ପାଳି ଯେତେବେଳେ ମୁଁ ଆସିଥିଲି, ବୋଉ ଆଉ ମୁଁ ଆସିଥିଲୁ ନା ସଂକ୍ରାନ୍ତିରେ, ଭିଡ଼ିଓ ବନେଇଥିଲି ଦେଖିଥିବେ। ତ ସେତେବେଳକୁ ପାଣି ବହୁତ ଥିଲା, ଏବେ ବି ପାଣି ଅଛି, କିନ୍ତୁ ସେତେବେଳେ ଏତେ ପାଣି ଥିଲା ଯେ ପଟା ବି ବାନ୍ଧା ହେଇନଥିଲା, ଉପରେ ପୂଜା ହେଉଥିଲେ। ଏବେ କିନ୍ତୁ ପଟା ବନ୍ଧା ହେଇଯାଇଛି, ସେଥିପାଇଁ ତଳେ ପାଣି ଭିତରେ ଠାକୁରଙ୍କ ପାଖେ ପୂଜା ହେଉଛନ୍ତି। ଏଇଟା ହେଉଛି ଆମର ଫୁଟାଲିଙ୍ଗ। ସେ ଠାକୁର ଜଳେଶ୍ୱର ମହାଦେବ ନା, ଜଳ ଭିତରେ ହିଁ ରୁହନ୍ତି ସବୁବେଳେ, ବର୍ଷ ସାରା ତାଙ୍କ ପାଖରେ ପାଣି। ତ ଏଇଟା ଆମ କାଠ ଉପରେ ଚାଲି ଯାଉଛି, ଭୟ ବହୁତ ଲାଗୁଛି, ପାଦରେ ପାଣି ବାଜି ଯାଉଛି ପୁରା। ଦେଖନ୍ତୁ, ପଟା ପାଖରେ ପାଣି ବାଡ଼ି ହେଉଛି ପୁରା କୁଳୁ କୁଳୁ ନାଦ କରିକି, ଦୁଇ ପଟ ସାଇଡ଼୍ ପାଣି। ତ ମୁଁ ଟିକେ ଭିଡ଼ିଓ ନେଇଯାଇଥିଲି, ମୋତେ ବହୁତ ଭଲ ଲାଗିଲା। ଆମର ସେପଟେ ପୁଣି କାଠ କଲେକ୍ଟ କରିବୁ ରୋଷେଇ ପାଇଁ। ତ ମୋ ସାନ ଭାଇ ସାମାନ ଧରିଛି, ମୁଁ ଦୁଇ ଜଣ ଯାକ ଯାଉଛୁ। ଏଇଠି ପାଣି କେମିତି ଆସୁଛି, ଏଠି ଯଦି କ'ଣଟେ ପକେଇଦେଲେ ସେ ଆଉ ମିଳିବ ଗୋଟେ ଜିନିଷ? ବିଲକୁଲ ବି ମିଳିବନି। ବହୁତ ଲୋକ ହେଇଥିଲେ, ବହୁତ ମାନେ କମ୍ ସେ କମ୍ 10,000 ପ୍ଲସ୍ ଲୋକ ହେବେ ଆଜି, କାରଣ ଟିକେଟ୍ ତାଙ୍କର ସେତିକି ସେଲିଂ ହେଇଛି। ଯେମିତି ନଡ଼ିଆ ବାଡ଼େଇବା ଲୋକ, ଆଉ ତ ଏକ୍ସଟ୍ରା ଲୋକ ଛାଡ଼, ନଡ଼ିଆ ବାଡ଼େଇବା ଲୋକ ଏତିକି ହେଇଥିଲେ। ତ ଆମେ ଫାଇନାଲି ମନ୍ଦିର ଏପଟେ ପହଞ୍ଚିଗଲୁ। ପୁଣି ଏପଟ ସାଇଡ଼୍ ପାଣି ନା, ପୁଣି ଆହୁରି କାଠ। ତ ଆମେ ଯିବୁ ପୁଣି ସେପଟ ସାଇଡ଼୍କୁ, ଆହୁରି ସେ କାଠ ଉପରେ ପୁଣି ଚଢ଼ିକି ଯିବାକୁ ପଡ଼ିବ। ଏପଟେ ବି କାଠ ବନ୍ଧା ହେଇଛି, ଏଠି ବି ପାଣି ଯାଉଛି ନା, ଏଠି ବି କାଠରେ ଚଢ଼ିକି ସେପଟ ସାଇଡ଼୍ ଯିବାକୁ ପଡ଼ିବ। ଦୁଇଟା ବ୍ୟାଗ୍ ନା, ଆଉ ମୁଁ ତାକୁ କହିଲି ମୁଁ ଗୋଟେ ବ୍ୟାଗ୍ ଧରୁଛି, ତୁ ଆଉ ଗୋଟେ ବ୍ୟାଗ୍ ରଖିଦେଇକି ଆସ, ତାପରେ ଆଉ ଗୋଟେ ବ୍ୟାଗ୍ ନେଇଯିବୁ। ଆମେ କୋଶଳା ଶାଗ ବି ବାଟରୁ କିଣିଦେଲୁ, ପନିପରିବା ତ ଖାଲି କାଟି ଦେଇଥିଲି, ଆଉ ଶାଗ ବି ନେଇଗଲୁ। ଚାଲିବ ଆମ ରୋଷେଇ ଆଉ କ'ଣ। କେତେ ପାଣି, କେତେ ସୁନ୍ଦର ପାଣି ଦେଖନ୍ତୁ। ଭୟ ବି ଲାଗୁଥିଲା, କାରଣ ବେଳେବେଳେ କାଠ ଯଦି ଖସିଯିବ କି କ'ଣ ହେଇଯିବ, ସବୁ ପଡ଼ିଯିବ ତଳେ ନା, ସେଥିପାଇଁ ଭୟ ବି ବହୁତ ଲାଗୁଥିଲା। ପୁଅ ଦୁଇଥର କରି ଦୁଇଟା ଯାକ ବ୍ୟାଗ୍ ସେପଟକୁ ନେଇଗଲା ହାରି। ତ ଆମେ ଫାଇନାଲି ସେପଟେ ପହଞ୍ଚିଗଲୁ। ମୁଁ ବି ଯାଉଛି, ଟିକେ ଭିଡ଼ିଓ କରିନେଇଛି। ତ ମୁଁ ବି ଗଲି ଫାଇନାଲି ସେପଟକୁ। ତ ଆମେ ଜାଗା ଦେଖିଥିଲୁ। ଏପର୍ଯ୍ୟନ୍ତ ଆମେ ସକାଳୁ ଯାଇଛୁ ସେଥିପାଇଁ ନା କିଏ ଆସିନଥିବେ, ଆମେ ଫାଷ୍ଟ ଯିବୁ, ଜାଗା ରଖିବୁ ରୋଷେଇ କରିବାକୁ, ଯେମିତି ସମତଳ ଜାଗା ହେବ ଆଉ ପାଣି ବି ପାଖ ହେବ। ଏଠି କେତେ ଅସନା କରିଛନ୍ତି ଦେଖନ୍ତୁ, ଲୋକେ ରୋଷେଇ କରି ଖାଇକି ଯାଉଛନ୍ତି, ସବୁ ଏମିତି ପକେଇକି ଯାଉଛନ୍ତି। ଆଉ ତ କ'ଣ କରିବା, ଲୋକ ଅଳିଆ କରୁଛନ୍ତି। ଆମକୁ ରୋଷେଇ କରିବାକୁ ହେଲେ ଆମକୁ ସଫା କରିବାକୁ ପଡ଼ିବ। ମୁଁ ସବୁ ସେଇଠି ଓଳା ଓଳି ପୋଛାପୋଛି ସବୁ କଲି, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବୁ। ସେଠି କାଠ ଅଛି, ଜଙ୍ଗଲରୁ କାଠ ନେଇ ଆସିଲୁ। କାଠ ଆଣିକି ଆମେ ରୋଷେଇ କରିବୁ। ଏପଟ ଲୋକ ସବୁ ଆସୁଛନ୍ତି। ସକାଳ ମନ୍ଦିରରେ ପହଞ୍ଚିଲା ବେଳକୁ 7ଟା ହେଇଯାଇଥିଲା ଟାଇମ୍। ତ ଏଇ ନଦୀ ପାଣିରେ ହିଁ ରୋଷେଇ କରିବୁ ସବୁ, ଏଇ ନଦୀ ପାଣିରେ ହିଁ କରୁ ଆମେ ସମସ୍ତେ ଯେତେବେଳେ ଯାଉ ଯେକୌଣସି।
ଏଠି କେତେ ସୁନ୍ଦର ପାଣି ଅଛି ଦେଖନ୍ତୁ, ବହୁତ ବଢ଼ିଆ ପାଣି। ଏଇ ପାଣିରେ ହିଁ ଆମେ ରୋଷେଇ କରୁଛୁ।
ଏଠି ସୂର୍ଯ୍ୟ ବାହାରିଲେଣି। ସୂର୍ଯ୍ୟ ଆସିକି ଏଠି ମୁଣ୍ଡ ଉପରେ ହେଇଛନ୍ତି ପାଖାପାଖି। ଟାଇମ୍ ହେଇଛି ସକାଳ 8ଟା ଏବେ। ତ କେତେ ଲୋକ ଭିଡ଼ ଅଛନ୍ତି ମନ୍ଦିରରେ ଦେଖନ୍ତୁ। ଏଇଠି ମୋ ଭାଇ ଏଇଠି ଚା ପିଉଛି, ବିସ୍କେଟ୍ ଖାଉଛି। ଆଉ ଆମେ ଯିବୁ ମନ୍ଦିର, କିନ୍ତୁ ଲୋକ ଭିଡ଼ ହେଇଛନ୍ତି ତ ଭଲ ଲାଗିଲାନି। ଏଠି ଚାରିଆଡ଼େ ପାହାଡ଼। ଆଉ କେତେବେଳେ ଆସନ୍ତୁ ବୁଲି ଆମ ଜାଗା, ମୋ କନ୍ଧମାଳ ବହୁତ ବଢ଼ିଆ ଆଉ ବହୁତ ଭଲ ଭଲ ଜାଗା ବି ଅଛି କନ୍ଧମାଳରେ। କିନ୍ତୁ ଆମକୁ ଏଇଟା ଭଲ ଲାଗେ, ଆମ ଘର ପାଖକୁ ନା ଠାକୁର ଅଛନ୍ତି, ଲୋକ ବି ଗହଳି ହୁଅନ୍ତି। ଲାଷ୍ଟ ସୋମବାର ନା, କାଲିକି ଗ୍ରହଣ ଲାଗୁଛି, ସେଥିପାଇଁ ଆଜି ବହୁତ ଭିଡ଼। ସେପଟ ସାଇଡ଼ କେତେ ଲୋକ ଅଛନ୍ତି ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ତ ଏଇଟା ନଦୀ ଭିତରେ ଠାକୁର, ଆମର ଠାକୁର ସେଇଠି ମନ୍ଦିର ଅଛି। ଏଇ ଯେଉଁ ଛାତ ଘରଟା ହେଇଛି, ଏଇଟା ମନ୍ଦିର ଆମର। ତ ମନ୍ଦିର ତ ହେଇପାରୁନି ନଈ ଭିତରେ, ଏଇଟା ଛାତଟା ଖାଲି ପଡ଼ିଛି, ତା ଭିତରେ ଠାକୁର ପୂଜା ହେଉଛନ୍ତି। ନଦୀ ଉପରେ କାଠର ବନ୍ଧା ହେଇଛି ଚାର, ଲୋକ ଯିବା ଆସିବା କରିବେ ବୋଲି। ପୋଲିସ ବି ଏଇଠି ଅଛନ୍ତି, କାରଣ ଅଧିକ ଗହଳି ହେବ, ଭିଡ଼ ହେବ, ଆଉ କାଳେ ଠେଲା ପେଲା ହେବେ, କିଏ ପଢ଼ା ପଢ଼ି ହେଇଯିବେ ପାଣି ଭିତରେ, ସେଇଥିପାଇଁ। ତ ଠିକ୍ ଅଛି, ମୁଁ ମନ୍ଦିର ଭିତରକୁ ଗଲେ ନିଶ୍ଚୟ ଦେଖିବି ଆମ ଠାକୁରଙ୍କୁ। ଆମ ରୋଷେଇ ଏଠି ଷ୍ଟାର୍ଟ ହେଇଲାଣି। ମୁଁ ବସିଛି ଏବେ, ଖଟାଟା ବସେଇ ଦେଇଛି, ଓଉ ଆଣିଥିଲି, ଆଉ ପନିପରିବା ସବୁ କାଟିକି ମୁଁ ଘରୁ ନେଇ ଆସିଥିଲି। ଦେଖନ୍ତୁ, ଏଇଠି ସବୁ ଆମର ଖାନା ଖଜାନା ସବୁ ଥୁଆ ହେଇଛି। ତ ଏଇଠୁ ହିଁ କାଠ ଆମେ କଲେକ୍ଟ କଲୁ ସେଇଠୁ ଯାଇକିନା, ଆଉ ଏଇଠି ହିଁ ରୋଷେଇ କରୁଛୁ। ଏଇଠୁ ହିଁ ଜଙ୍ଗଲରୁ ଯାଇକି ପତ୍ର ଆଣିକି ଖଲି କରିକି ଏଇଠି ହିଁ ଖାଇବୁ। ଏ ଆଉ ଚା ପିଇଲୁନୁ? ସେତିକି ହେଇଯିବ। ପିଲା କୁଆଡ଼େ ଆଇଛୁ କିରେ? ଇଏ କଣ ସବୁ ଧରିକି ଆଇଛ? ତୁ କୁଆଡ଼େ ଆଇଛୁ? ସବୁ ପାରିକି ଶୋଇଛୁ। ଆମ ଆଇଟମ ସବୁ, ଆଇଟମ ଖୋଲା ହବ ପଛରେ। ହଁ, ତୁ ଭିଡ଼ିଓ କରିଦବୁ।
ଉପରକୁ ଆଉଛି ନା ଝିଅ?
ହୁଁ।
ଉପରକୁ ପାଉଛି ଟାୱାର।
ହଁ, ଏ ନା, ଏଇପଟେ ଏଇ ଉପରକୁ ବି ପାଉଛି, ଏଇ ଉପରକୁ। ଓ ହୁଁ। ଆମର ଭାଇମାନେ ଖାଉଛନ୍ତି। ଇଏ ବଡ ଭାଇ, ଇଏ ସାନ ଭାଇ। କୋଉ ଭାଇ କିରେ? ହେଁ, ଆଇଟମ କଣ ଖାଉଛ? ଆମର ଏ ହାଣ୍ଡିରେ ଭାତ ଅଛି, ଏଠି ଡାଲମା, ଏଠି ଓଉ ଖଟା, ଇଏ ସାଲଡ଼, ଇଏ ଦହି ବାଇଗଣ, ଶାଗ, ଆଉ ଜରିରେ ପାମ୍ପଡ଼ ଅଛି। ଆମ ଚୁଲି, ମୋ ନାନା ଏଠି ବସିଛି। ଆଉ ମୋ ନାନା ବହୁତ ଠକ, ଆସିଲେନି। ଆଉ କଣ ଆଇଥିଲେ ଭଲ ହେଇଥାନ୍ତା। ଆଜି ରାନୁ ଭାଉଜ କହିଲେ, ଆଉ ଟୁନି ତମେ ଭିଡ଼ିଓ କରିକି ଆଣିବ, ମୁଁ ସୁଜାତାଙ୍କୁ ଦେଖିବି। ବାହାଘର ବେଳେ ଫଟୋ ଦେଖିଥିଲି, ଆଉ ଦେଖିନି। ମୁଁ କହିଲି ହଉ, ସୁଜାତାର ପାଣର ତ ଆସିବେ ଆଉ ହେଲା। ମୁଁ କହିଲି ବାହାଘରକୁ ଆଇଲେ ସାଙ୍ଗ ହବ, ଦେଖିବନି କି? ନା, ସେତେବେଳେ ଦେଖିବି ଯେ, ଆଉ ଡେଲି ଭିଡ଼ିଓ ଦେଖନ୍ତି। ଏ ଲୁଣ ରାଗ ହେଇନି ତ ଡାଲମା? ରଖା ହେଇଛି ଡାଲମା। ରାଗ ହେଲେ ବାବା ଖାଇବେନି। ମୁଁ ଲଙ୍କା ଗୁଣ୍ଡ ଅଲଗା ରଖିଛି ଆମେ ପକେଇ ଖାଇବାକୁ। ଫୁଟି ନେଇକି ଆଇଲୁ? ହଁ, ଦେଖୁଛି। ଜଙ୍ଗଲ ସେ ଜଙ୍ଗଲ, ପୁରା ଜଙ୍ଗଲ, ନିକାଞ୍ଚନ ଜଙ୍ଗଲ। ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ। ଏଇ ଟିକେ ସରୁ ବାଟ। ଖିଆ ପିଆ ସରିଲା, ଭୋଜି ସରିଗଲା, ଆମର ସମସ୍ତେ ପଳେଇ ଗଲେଣି। ଆମେ ଏବେ ଯାଉଛୁ ଘରକୁ। ପୁରା ଜଙ୍ଗଲ ବାଟ ଏଇ ସେ।
ଚାଲ, ମୁଁ ଯାଉଛି, ଚାଲ। ହଁ ବା, ବହୁତ ସୁନ୍ଦର ହେଇଛି। ପିଇଦବା ପାଣି ଟିକେ। ହଁ ବା, ଇଏ ନାଳ ପାଣି ପୁରା ଫାଇନ୍। ହଁ, ମାତୃକା ନାଳ ବା। ଏ ତ ବେଲଘର ଆଡୁ ବୋହି ବୋହିକା ହଉଛି ଆଉ। ଓହୋ, ଖାଲି ଗାଧେଇ ପଡିବାକୁ ମନ ହଉଛି ନାନୀ ପାଣି ଦେଖିକିରି। ହେ, ପାଣିଟା ବଢିଆ ଲାଗୁଛି, ଗାଧେଇ ଏବେ ବଢିଆ ଲାଗୁଛି। ମୁଁ ନଈରେ ମୁହଁ ଧୋଇଛି, ପୁଣି ମୁହଁ। କେତେ ଫଳିଛି ଦେଖିଲନି, ଝାଟି ବି ଟିକେ ତେନ୍ତୁଳି ହେଇଛି। ଏ କେତେ ବର୍ଷର ଗଛ କହିଲୁ?
ନା, କଇଁଆ ଗଛ ଶୀଘ୍ର ଭାଙ୍ଗିବନି ତ।
ଏଇ ଜାମୁ ଗଛରେ ବଡ ବଡ ଜାମୁ ହବ।